ମୁଁ ଯାଜପୁରରୁ ଆସିଛି। ଆମର ଭାଣିଜୀ ହେବ ଏ। ଆମର ଜୋଇଁ ପୁଅ ତାର ଆମର ଭେଣେଇ ତିନିଟା ଚାରିଟା ଫୋନ୍ ଦେଇଛି। ସେ ଫୋନ୍ ଗୁଡ଼ା ସବୁ ଜୋଇଁ ପୁଅ ବାଡ଼େଇ ପିଟିକିରି ଭାଙ୍ଗି ଦେଇଛି। ସେ ଝିଅ ଫୋନ୍ କରିପାରୁନାହାନ୍ତି। ଆଉ ସେ ଝିଅ ଭଲ ପାଇକିରି ପଳେଇ ଆସିଛି। ସେ ଆଉ ଜଣକୁ ଭଲ ପାଉଛି ବୋଲି ସେ ତାର ତାଙ୍କର ସବୁବେଳେ ପାଟିତୁଣ୍ଡ ହେଉଛି, ପାଟିତୁଣ୍ଡ ହେଉଛି ତାଙ୍କର। ସେ ଝିଅର ସେ ବାଡ଼େଇକିରି ବିଷ ପିଆଇ ଦେଇଛନ୍ତି।
ତମେ କ'ଣ କହୁଛ?
ଆମେ ଚାହୁଁଛୁ ଆମ ଝିଅର ନ୍ୟାୟ ମିଳୁ।
ଜିତୁ ମଣ୍ଡଳ।
ଘର?
ଘର ରାମନଗର।
କ'ଣ ହେଲା ଏଥର? ତମ ସ୍ତ୍ରୀ ଯୋଉ ବିଷ କାହିଁ ପିଇଲା?
ସାର୍, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଥିଲା। ମୋବାଇଲ ନେଇକି ଗଣ୍ଡଗୋଳ ହେଇଥିଲା। ତା ମୋବାଇଲ, ପୁଅ ଜନ୍ମଦିନ ଥିଲା ଜୁନ୍ 6 ତାରିଖରେ। ସେଦିନ ତା ମୋବାଇଲଟା ଖରାପ ହେଇଗଲା। ସେଦିନ ସେ ମୋବାଇଲ କହିଲେ କି ଆଉ ମୋବାଇଲଟା ନେଇକି ଯାଅ। ମୁଁ ନେଇକି ଗଲିନି। ମୁଁ କହିଲି କି ଆଉ ଜନ୍ମଦିନଟା ପାଇଯାଉ, ତାପରେ ଯାଇକି ନେଇକି ଯିବା। ସେ ନେଇକି କହିଲେ କି ନା, ଏବେ ଯାଅ। ମୁଁ ତଥାପି ଗଲି, ଦୋକାନ ବନ୍ଦ ହେଇଗଲା ରାତି 9ଟାରେ, ପଳେଇ ଆସିଲି। ତା ପରଦିନ ସକାଳେ ନେଇକି ଗଲି, ଟଙ୍କା ପଇସା ଦେଇକି ଠିକ୍ ହେଲାନି, ପଳେଇ ଆଇଲି। ସେ ସେଇଦିନଠୁ ମାନେ କହୁଛି ଯେ ତୁମ ମୋବାଇଲ ହେଲେ ତୁମେ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତ, ମୋ ମୋବାଇଲ ବୋଲି ନେଇକି ଯାଉନ। ମୁଁ କହିଲି ରହ, ମୁଁ ନେଇକି ଯିବି, ଟଙ୍କା ନାହିଁ ଏବେ, ଟଙ୍କାଟା ଆସିଲେ ନେଇକି ଯିବି। ତାପରେ ନେଇକି ଗଲି, ସେ ମୋବାଇଲ ଠିକ୍ କରି ଆଣିଲି, ସେ ଠିକ୍ ଚାଲିଥିଲା। ସେଦିନ କ'ଣ ହେଇଛି, ମୁଁ ଯାଇଥିଲି ଫିସିଂରେ। ସେଦିନ ହଠାତ୍ ମାନେ ଟିକେ ଗଣ୍ଡଗୋଳ ହେଇଥିଲା ଆଉ ପାଟିତୁଣ୍ଡ ହେଇଥିଲା। ତାପରେ ସେ ମା ସାଙ୍ଗରେ ଏମିତି ମାନେ ଭାଷା ଭାଷା ଦେଉଥିଲା। ମୁଁ ଆସି ଗୋଟେ ଚଟକଣା ମାରିଲି। ସେ ସେଇଦିନଠୁ ମୋତେ କହୁଛି କି ରାତିରେ, ତା ପରଦିନ ସେଇଦିନ ଯେ ରାତିରେ ଶୋଇଲି, କହିଲେ କି ତୁ ମୋ ପାଖରେ ଆସିବୁନି। କହିଲି କାହିଁ? ଯେ ତୁ କିଛି ଶୁଣିଲୁନୁ ବୁଝିଲୁନୁ, ଆସିକି ମୋତେ ଡାଇରେକ୍ଟ ଚପଡ଼ାଟା ମାରିଦେଲୁ। କହିଲି କି ହଉ, ଭୁଲ ହେଇଯାଇଛି, ଆଉ ମାରିବିନି। ତାପରେ ସେଇଠୁ ଶୋଇଲା। ମୁଁ ବି ରାତିରେ ଉଠିକି ଚେକ୍ଟା କଲି ଯେ ସଦାବେଳେ କହୁଥିଲା ଯେ ଯେତେବେଳେ ଗଣ୍ଡଗୋଳ ହେଉଥିଲା ବା କିଛି, ସେ ସେତେବେଳେ କହୁଥିଲା ଯେ ବିଷ ପିଇଦେବି, ବିଷ ପିଇଦେବି। ତାଙ୍କ ଘର ବି ଜଣା ହେଇଛି ଯେ ଯେତେବେଳେ ଟିକେ ରାଗି ଯାଉଛି, ସେତେବେଳେ କହୁଛି ବିଷ ପିଇଦେବି, ବିଷ ପିଇଦେବି।
ନା, ଜଣେ କ'ଣ ଏମିତି ଏଇ ଗୋଟେ ମୋବାଇଲ ପାଇଁ କ'ଣ ସେ ବିଷ ପିଇଦେଲା?
ନା, ମୋବାଇଲ ପାଇଁ କଥା ହେଉଛି ସେଇଟା ନାହିଁ।
ଆଉ?
ମୁଁ ଯେ ଆସିଲି, ଆସିକି ଯେ କିଛି ବୁଝିଲିନି, ଗୋଟେ ଚଟକଣା ମାରିଦେଲି। ଯେତେବେଳେ ଭାଷା ଦେଉଥିଲା ମୋତେ ସେତେବେଳେ ବୁଝିବାର ଥିଲା, ସେତେବେଳେ ବୁଝିଲିନି। ଆସିକି ଚୁପ୍ କରିବା ପାଇଁ ଗୋଟେ ଚପଡ଼ାଟା ମାରିଦେଲି ଗାଲରେ।
ଆଉ ତମେ ତାକୁ ପିଟି ପିଟି ବାଡ଼େଇ ମାରିନା ସେ?
ନା।
ମାଡ଼ଟା ଏତେ ଜୋର ହେଇଥିବ ସେ?
ନା, ଗୋଟେ ଚଟକଣା ସାର୍ ହାତରେ ସାର୍ କେତେ ଆଉ ଜୋରେ ମାରିବି? ସେ ସେଇଠୁ ବସିଥିଲା। ତାପରେ ମୋତେ ମା ଯାଇକି ମୋତେ ବାଡ଼େଇଲା, ବାହାର କରିଦେଲା ଘରରୁ।
ସେଥିପାଇଁ ବି।
ତାପରେ ସେ ବି କହୁଥିଲା ଆଉ ଯେ ଘରରୁ ଯାଉନି, ତମେ ଫିସିଂ ଯାଉନି। ସେ ବି ବହୁତ ଦିନ ଆଗରୁ କହୁଥିଲା ଯେ ଫିସିଂ ଫିସିଂ ଯାଉନି କି ବାହାରେ କେଉଁଠି ଯାଉନି, ଘରେ ଥାଉ। ମୁଁ କହିଲି ଦୁଇ ପଇସା ଯେଉଁଠି ହେବ ସେଇଠି ଯିବି।
ରୋଜଗାର ପାଇଁ।
ଘର ବି ଅସୁବିଧା ଚାଲିଛି, ସବୁ ଲୋନ୍ ଫୋନ୍ ଚାଲିଛି, ସମସ୍ତେ ପାଟି କରୁଛି।
ଇଏ ନେଇ ଥାନାରେ ଜଣେଇଛନ୍ତି ତ ଯେ ତମ ସ୍ତ୍ରୀ ଯୋଉ ବିଷ ପିଇଛି, ଥାନାରେ ଜଣେଇଛ?
ଥାନାରେ ସାର୍ ଜଣେଇବା ସାର୍ ଟାଇମ୍ ପାଇଲି। ମୁଁ ସାର୍ ଘରେ ଥିଲିନି। ଯେଦିନ ମୋ ମାନେ କଟକରେ ଯାଇ ପହଞ୍ଚିଛି, ମୁଁ ସେଦିନ ଘରୁ ମାନେ ପାରାଦ୍ୱୀପରୁ ଆସି ପହଞ୍ଚିଲି, 5ଟାରେ ଆସି ପହଞ୍ଚିଲି।
ତମେ ଗୋଟେ ଚଟକଣି ରାଗରେ ମାରିଦେବ?
ହଁ, ଗୋଟେ ଚଟକଣି କିନ୍ତୁ ରାଗରେ ସାର୍ ମାରିଦେଇଛି, ଏଇଟା ମାନୁଛି।
ତାପରେ ସେ ବିଷ ପିଇ ଦେଇଛି?
ତାପରେ ବିଷ ତା ପରଦିନ ସକାଳେ ପିଇଛି। ମୋ ସାଙ୍ଗରେ ରାତିରେ ଆଉ କିଛି କଥା ହେଇନି।